Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ମାଧ୍ୟମିକ ବ୍ୟାକରଣ ରୂଢ଼ି ଓ ଲୋକବାଣୀ, କ୍ରିୟାଯୁକ୍ତ ରୂଢ଼ି। ଦେଖ ପିଲାମାନେ, ଅହନ୍ତା ରଖିବା, ଅକଷ ରଖିବା ମାନେ କ'ଣ? ପ୍ରତିହିଂସା ମନୋଭାବ ପୋଷଣ କରିବା, ମାନେ ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଅନ୍ଧାରକୁ ଟେକା ପକାଇବା, ଅନୁମାନ କରିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ଆଖି ରଖିବା, ଲକ୍ଷ୍ୟ ରଖିବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆଖି ଦେବା, ଦୃଷ୍ଟି ପକାଇବା, ବିଷ ଦୃଷ୍ଟିରେ ଦେଖିବା। ଆଖି ଦେବା, ବିଷ ଦୃଷ୍ଟି ଦେଖିବା, ଲୋଭ କରିବା, ପରଦ୍ରବ୍ୟ ପ୍ରତି ଆଖି ଦେବା, ଦୃଷ୍ଟି ପକାଇବା ଠିକ୍ ନୁହେଁ। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି। ଆଖି ବୁଲାଇବା, ମୋଟାମୋଟି ଦେଖିବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକିଏ ଆଖି ବୁଲାଇ ଦେବା ଉଚିତ। ଆଖି ବୁଜିବା, ମୃତ୍ୟୁବରଣ କରିବା। ବାପ ଆଖି ବୁଜିବାର ମାସ 2ଟା ହୋଇନି ପୁଅମାନେ ଭିନେ ହୋଇଗଲେ। ଆଖିକି ପାଇବା, ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି। ଆଖି ପାଇବା, କଳନା କରିବା, ଚାଲାକ ହେବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ଆଖିରେ ଧୂଳି ଦେବା, ଠକିଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ ଠିକ୍ ନାହିଁ। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବା। ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଆ ବଳଦ ମୋତେ ବିନ୍ଧ, ବିପଦକୁ ଡାକି ଆଣିବା। ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧ ସହିତ ସମାନ। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ଉପରେ ପଡ଼ି କହିବା, ଆବୁଡ଼ି ପଡ଼ିବା, ନ ପଚାରୁଣୁ କହିବା, ଅନ୍ୟର କଥା ନ ଶୁଣୁଣୁ କହିବା। ଉପରେ ପଡ଼ି କହିବା ତାର ଗୋଟିଏ ମନ୍ଦ ଅଭ୍ୟାସ। କପାଳ ଖୋଲିବା, ଭଲ ବେଲ ପଡ଼ିବା, ଉନ୍ନତି ହେବା। ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ। କପାଳ ଫାଟିବା, ସର୍ବନାଶ ହେବା। ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। କଳାକାଠ ପଡ଼ିଯିବା, ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳାକାଠ ପଡ଼ିଗଲା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ହରିଆ ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ କଟା ଘାରେ ଚୂନ ଦେବା ଭଳି ହେବ। କଳାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା, ସର୍ବନାଶ କରିବା। ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଇ କଳାକନା ବୁଲାଇ ଦେଇଛନ୍ତି। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିଖି ବୁଝିଥାନ୍ତି। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। ତାଙ୍କ ଡାହାମିଛ କଥାଗୁଡ଼ାକ ଶୁଣି ମୁଁ କାନରେ ହାତ ଦେଲି। କାଠ ହୋଇଯିବା, ଜଡ଼ ପାଲଟି ଯିବା, କାତର ହେବା। ପୁତ୍ରର ମୃତ୍ୟୁଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣକାଳ କାଠ ପାଲଟି ଗଲେ। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା। ଆଜିକାଲିର ନେତାମାନଙ୍କ କଥାରେ ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ। ଖାଲରେ ପକାଇବା, ବିପଦରେ ପକାଇବା। ସେ ନିଜର ସ୍ୱାର୍ଥସିଦ୍ଧି ପାଇଁ ଯେକୌଣସି ଲୋକଙ୍କୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି।
ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖଳ ଲୋକମାନେ ସବୁ କଥାରୁ ଖିଅ କାଢ଼ିଥାନ୍ତି। ଖାଇବା ପତ୍ରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତ୍ରରେ ଧୂଳି ଦେବା ବ୍ୟତୀତ ଅନ୍ୟ କିଛି ନୁହେଁ। ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି କୌଣସିମତେ ଚଳିବା। ଗତ ମହାବାତ୍ୟାରେ ଘରଦ୍ୱାର, ଚାଷବାସ ସବୁ ଗଲା ପରେ ମୂଲମଜୁରି ଲାଗି ବାପା କୌଣସି ପ୍ରକାରେ ଗୁଜୁରାଣ ମେଣ୍ଟାଉଛନ୍ତି। ଗାଲରେ ହାତ ଦେବା, ଚିନ୍ତିତ ହେବା। ପୁଅଟି ପରୀକ୍ଷାରେ ଫେଲ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପା ସବୁ ବନ୍ଧୁବାନ୍ଧବଙ୍କ ଗୋଡ଼ହାତ ଧରିଲେଣି। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ନନ୍ଦନକାନନ ବୁଲି ଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି। ଚଳୁ କରିଦେବା, ସବୁ ଶେଷ କରିଦେବା। ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲାଣି। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ରାନୁ ଅପାର ଛୁଆ ଦି'ଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା। ଚିତା କାଟିବା, ଠକିବା। ଅନେକ ଭଣ୍ଡ ସାଧୁ ଅଛନ୍ତି, ଯେଉଁମାନେ କି ଧର୍ମ ନାମରେ ଲୋକକୁ ଚିତା କାଟୁଛନ୍ତି, ଠକିବା। ନାଁ କରିବା, ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ନାଁ ରଖିବା, ଯଶ ରଖିବା। ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା। ନାକ ଛିଞ୍ଚାଡ଼ିବା, ବିରକ୍ତ ହେବା। ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରବୃତ୍ତିକୁ କେହି ପସନ୍ଦ କରନ୍ତି ନାହିଁ। ନାକ ଟେକିବା, ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। ନାକେଦମ କରିବା, ଅଥୟ କରିବା। ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟା କାନ୍ଦି କାନ୍ଦି ନାକେଦମ କଲାଣି। ପିଠିରେ ପଡ଼ିବା, ସାହା ହେବା। ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ ହେଲେ କେହି ପିଠିରେ ପଡ଼ିବେନି। ଫସର ଫାଟିବା, ବ୍ୟର୍ଥ ହେବା। ଗୋଟିଏ ବୋଲି ପୁଅର ଉଚ୍ଚଶିକ୍ଷା ପାଇଁ ବାପା କେତେ କ'ଣ ଯୋଜନା କରିଥିଲେ। କିନ୍ତୁ ପୁଅଟି ମାଟ୍ରିକ ପରୀକ୍ଷାରେ ଫେଲ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଲା। ଫଟେଇ ହେବା, ଗୋଟାଏ କଥାକୁ ବାରମ୍ବାର ପଚାରିବା। ଥରେ କହିଲେ ଶୁଣି ପାରିଲୁନି ଯେ ଏତେ ଥର ଫଟେଇ ହେଉଛୁ। ବାଟ କାଟିବା, ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ ବିଚାର ନ କରି ନିଜେ ନିଜର ବାଟ କାଟି ଦୂରେଇ ଯାଆନ୍ତି। ବାଟ ଭାଙ୍ଗିବା, ଉପେକ୍ଷା କରିବା। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟଗୁଡ଼ିକ ବାଟମାରଣା ହେଲା ବୋଲି ଲୋକେ କହୁଛନ୍ତି। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ସଙ୍ଗେ ସଙ୍ଗେ ଯାଇଥିଲା ଅଥଚ ଫେରିଆସିଲା ଯେ, କ'ଣ ବିରାଡ଼ି ଛିଙ୍କିଲା କି? ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ପ୍ରଦର୍ଶନୀ ଦେଖି ଯିବାକୁ କେହି ସାଙ୍ଗ ମିଳୁନଥିଲେ। ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ପରି ସାନମାମୁଁ ଆସି ପହଞ୍ଚିଲେ। ଭାଳୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଳୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ବନ୍ୟା ଭୟରେ ନଦୀକୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲି ଯେ ସେଠି ସବୁ ବର୍ଷ ମରୁଡ଼ି। ମହରଗରୁ ଯାଇ କାନ୍ତାରରେ ପଡ଼ିବା ସାର ହେଲା। ଚିତା କାଟିବା, ଅନ୍ୟକୁ ଠକିବା। ଭଦ୍ର ବେଶଧାରୀ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ସାଧାରଣ ଲୋକଙ୍କୁ ନାନା ଭାବରେ ଚିତା କାଟୁଛନ୍ତି। ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା। ବିପଦ ବୋଲି ଅଧୀର ହେଲେ ଚଳିବ ନାହିଁ। ଛାତିକି ପଥର କରି ବିପଦର ମୁକାବିଲା କରିବାକୁ ପଡ଼ିବ। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା। ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନି। ଛାତି ଫୁଲେଇ ଚାଲିବା, ଗର୍ବ ଦେଖାଇବା। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲାଇ ଚାଲିବାକୁ ସମର୍ଥ ହେଲେ। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ଖଳ ଲୋକମାନେ ଜିରାରୁ ଶିରା କାଢ଼ି ନିଜର ବାହାଦୁରୀ ଦେଖାନ୍ତି। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଝିଣ୍ଟିକା ମାରି ବଣି ପୋଷିଲେ ଆସନ୍ତା ଥରକୁ ଭୋଟ ପାଇବ ତ? ଠାସକୁ ମାରିବା, ଅନୁମାନ କରି କହିବା। ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ। ତଳେ ପକାଇବା, ଅମାନ୍ୟ କରିବା। ସଦ୍‌ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକାଏ ନାହିଁ। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି। ଦାଉ ସାଧିବା, ପ୍ରତିଶୋଧ ନେବା। କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ନେଇ ଦାଉ ସାଧିବା ଭୟ ନୁହେଁ, ପ୍ରତିଶୋଧ ନେବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ଘର କେମିତି ଚଳୁଛି ବୁଝି ନଥିଲା। ବାପା ମଲା ପରେ ଏବେ ତା ମନ ପୂରା ଘର ଧରିଲାଣି। ମାଛିକି ମ ନ କହିବା, ଖୁବ୍ ନିରୀହ। ପ୍ରକୃତ ଗଣ୍ଡଗୋଳକାରୀମାନେ ଖସିଗଲେ। ଯିଏ ମାଛିକି ମ ନ କହିବା ଲୋକ, ତାକୁ ପୋଲିସ ଗିରଫ କରିନେଲା। ମୁହଁ ବଢ଼ାଇବା, ସୁବିଧା ଦେବା। ବାପା ମା ଗେହ୍ଲା କରି ଅନେକ ସମୟରେ ପିଲାଙ୍କ ମୁହଁ ବଢ଼ାଇ ଦିଅନ୍ତି, କିନ୍ତୁ ପରେ ଅନୁତାପ କରନ୍ତି। ମୁହଁ ଦେବା, ଆଶ୍ରୟ ଦେବା। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ଭଲ ଘର ଖଣ୍ଡେ କରିବ ବୋଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଯାହା କିଛି ସଞ୍ଚୟ କରିଥିଲା, ସବୁତକ ଚୋର ନେଇଗଲେ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ଝିଅ ବାହାଘର ନାଁ ଧରୁନଥିଲେ। ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି। ରକ୍ତ ଚାଉଳ ଚୋବାଇବା, ରାଗ ଜର୍ଜରିତ ହେବା। ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ଖାଲି ସେ ରକ୍ତ ଚାଉଳ ଚୋବାଉଛନ୍ତି। ଦେଖ ପିଲାମାନେ, ସୁଅ ମୁହଁରେ ଯିବା ବା ପଡ଼ିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ। ହାତ ଧରିବା, ବିବାହ କରିବା, ନେହୁରା ହେବା। ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ହାତ କରିବା, କୌଶଳରେ ଆୟତ୍ତ କରିବା। ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିକୁ ଉଚ୍ଛେଦ କରିବା।
ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କ କାରଖାନାରେ ସବୁବେଳେ ଧର୍ମଘଟ ଲାଗି ରହିଛି। ତାପରେ ଦେଖ ପିଲାମାନେ, ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି, ମାନେ ତୁଳନା କରାଯାଇଛି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଇଁଛି। ଖୁଣ୍ଟାଟା ପରି ଠିଆ ହେବା। ବସିବାକୁ କହିଲି, ନ ବସି ଖୁଣ୍ଟାଟା ପରି ଠିଆ ହୋଇ ରହିଲୁ କାହିଁକି? ଗଡ଼ ପରି ପଡ଼ିବା, ଢିଙ୍କି ପରି ପଡ଼ିବା। ଲୋକଟା ଗଡ଼ ପରି ପଡ଼ିଛି, ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା, ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ଜୋକ ପରି ଲାଗିବା, ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ପେଡ଼ି ପରି ମୁହଁ କରିବା, ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଯାଆନ୍ତି। ପ୍ରସାଦ ପରି ପାଇଦେବା, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ବରଡ଼ା ପତ୍ର ପରି ଥରିବା, ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା, ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ସିଂହ ପରି ଯୁଝିବା, ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଶୁଆ ପରି ଘୋଷିବା, ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନରାତି ଶୁଆ ପରି ଘୋଷି ହେଉଛି। ନେକ୍ସଟ ପିଲେ, ଲୋକବାଣୀ। କଖାରୁ ବଡ଼ି ଉପରେ ପଡ଼ି, କଖାରୁ ଚୋରକୁ ମୁଣ୍ଡ କାଟ। କଜଳପାତିଆ ଭଲ ଲୋକ ଭଦ୍ରଲୋକ, ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ତୃତୀୟ ଲୋକଟି ସେଠି ପହଞ୍ଚି ଯାଇଛି। ଦୁଇ ଜଣ ଭିତରେ କିଛି କଥାବାର୍ତ୍ତା ଚାଲିଛି। ସେ ମୂଳ କଥା ଭାଷା ସମ୍ପର୍କରେ କିଛି ଜାଣେନା, ଅଥଚ ସେ ଗୋଟିଏ ମନ୍ତବ୍ୟ ଦେଇ ପକାଏ ଯେ ସେତେବେଳେ କରେ ଥିବା ଉକ୍ତିଟି ପ୍ରୟୋଗ କରାଯାଇଥାଏ। ସେହିଭଳି କେହି ଜଣେ ଛୋଟ ଦୋଷଟେ କରିଛି, ତା ପାଇଁ କିନ୍ତୁ କଠୋର ଦଣ୍ଡ ବ୍ୟବସ୍ଥା ହେଉଛି। ସେଇଠୁ ଜନ୍ମ ନେଲା ଖ ଦ୍ୱିତୀୟ ବାଣୀ। କେଉଁଠି ଦୁଇ ଜଣଙ୍କ ଝଗଡ଼ାରେ ମଧ୍ୟସ୍ଥି କଲେ ଆଉ ଜଣେ ତୃତୀୟ ବ୍ୟକ୍ତି, ସେ ନିରୀହ, ଅଥଚ ସେଇ ମଧ୍ୟସ୍ଥିଙ୍କର କ୍ଷତି ହେଲା। ସେଇଠୁ ଉଠିଲା ଗର ବାଣୀ। ଡେଙ୍ଗା ତାଳଗଛକୁ ଆଖି ପାଉନାହିଁ, ମନେ ହେଉଛି ତାହା ଆକାଶକୁ ଛୁଇଁଛି। ପାଚିଲା ତାଳଟେ ଗଛରୁ ଖସି ପଡ଼ୁଛି, ତା ଉପରେ ଟୋପି ଏକ ଆଚରଣ। ତାକୁ ଦେଖି ଭାବପ୍ରବଣ ଲୋକଟିଏ କହି ପକାଇଲା, ଆରେ ଟୋକାଟେ ଠେକାଟେ ପିନ୍ଧି ଆକାଶରୁ ଖସି ପଡ଼ିଲା କି? ଏଇଠୁ ହୁଏତ ଘର ଲୋକବାଣୀଟି ଚଳି ଆସିଲା। ପ୍ରଥମେ କହିଲା ଆମେ ଜାଣୁନା, ମାତ୍ର ଏଗୁଡ଼ିକ ଆମ ଭାଷା ଓ ଚଳଣିର ଗୋଟିଏ ଗୋଟିଏ ଅଙ୍ଗ। ଲୋକ ମୁଖରେ ଯୁଗ ଯୁଗ ଧରି ଚଲି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଇଥିବା ବିଶେଷ ଉକ୍ତିଗୁଡ଼ିକ ଲୋକବାଣୀ ବା ଲୋକୋକ୍ତି। ଆଉ ଥରେ ଶୁଣିନିଅ ପିଲାମାନେ। ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ବା ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ ହେଉଥିବା ବିଶେଷ ଉକ୍ତି ଗୁଡ଼ିକ ହେଉଛି ଲୋକବାଣୀ। ପ୍ରତ୍ୟେକ ଭାଷାରେ ଲୋକବାଣୀ ଅଛି। ଆମ ଭାଷାରେ ପ୍ରବାଦ, ପ୍ରବଚନ ବୋଲି ମଧ୍ୟ କୁହାଯାଏ। ଇଂରାଜୀରେ ମାଇଟ୍ is right, ଓଡ଼ିଆରେ ଜୋର ଯାର ମୁଲକ ତାର, ହିନ୍ଦୀରେ ନାଚ ନ ଜାନେ ଆଙ୍ଗନ ଟେଢ଼ା, ଓଡ଼ିଆରେ ଚାଲି ନ ଜାଣି ବାଟର ଦୋଷ।
ଓଡ଼ିଆରେ ବହୁତ ସଂଖ୍ୟକ ଲୋକବାଣୀ ଅଛି। ଆମେ କେତେଟା ଅର୍ଥ ସହ ଦେଖିବା ଏଠି ଦେଖ। ଅକାଳେ ନିୟମ ନାସ୍ତି। ଅସୁବିଧା ସମୟରେ ନିୟମ ନ ମାନି, ମାନେ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅତିଭକ୍ତି ଚୋରର ଲକ୍ଷଣ। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଅଣ୍ଟି ଛୁରୀ ତଣ୍ଟି କାଟେ। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ। ଅଠା କାଠିରେ ପଡ଼ିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଳି ଦର୍ପଣ ବିକି। ମୂର୍ଖ ଆଗରେ ତତ୍ତ୍ୱ କଥା କହିବା। ଅଳସୁଆର ବାରବାଟୀ ଚାଷ। ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଅଦା ବେପାରୀର ଜାହାଜ ମୂଳ। ଅନଧିକାର ଚର୍ଚ୍ଚା। ଅତି ପରିଚୟେ ଗୌରବ ନଷ୍ଟ। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ। ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଆଲୋ ସଖୀ, ଆପଣା ମହତ ଆପେ ରଖି। ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା। ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆକାଶ କଇଁଆ ଚିଲିକା ମାଛ। ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା। କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା। ଅତି ବୁଦ୍ଧିଆ। ଉପର ଚିକ୍କଣ ଭିତର ଫମ୍ପା। ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏକା ମାଘକେ ଶୀତ ଯାଏ ନାହିଁ। ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଓଟ ମୁହଁରେ ଜିରା। ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଔଷଧ ରାଗରେ ତାଟିଆ କାମୁଡ଼ିବା। ପ୍ରକୃତ ଲୋକ ବିରୋଧରେ କିଛି କରି ନ ପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। ସାଧନା ହିଁ ସିଦ୍ଧିର ଜନକ। କବିତୁଣ୍ଡ ମେଣ୍ଢାମୁଣ୍ଡ ଦୃଢ଼ ବଚନ ବା ଆଶ୍ରମ ବଚନ। କଂସାରୀ ଘର ପାରା କୁକୁଲା ଡାଉ ଡାଉ। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗୋଲି ପାଣି ସୁହାଏ। ଅସାଧୁ ଲୋକ ପାଇଁ ଗୋଳିଆ ମାଳିଆ ପରିସ୍ଥିତି ସହାୟକ ହୁଏ। କାହାର ପୁଷ ମାସ, କାହାର ସର୍ବନାଶ। ଜଣଙ୍କର ଲାଭ ହେଲେ ଅନ୍ୟ ଜଣଙ୍କର କ୍ଷତି। କୂପମଣ୍ଡୁକ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କେଉଁ ଗାଈର ଗୋବର ଅତି ସାମାନ୍ୟ, ତୁଚ୍ଛ। କୋପେ ବର ନ ହେଲେ ତପେ ବର। ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। ଜଣଙ୍କଠାରୁ ସାହାଯ୍ୟ ପାଇବା ଓ କୃତଘ୍ନ ଭାବେ ଅନ୍ୟ କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି? କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ଖଣ୍ଡା ଧାରରେ ଚାଲିବା। ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଖୋଳ ପର୍ବତ ମାର ମୂଷା। ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା। ଗାଁ କନିଆ ସିଙ୍ଗାଣି ନାକି। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା।
ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଗୁଣର ଆଦର କରେ। ଘର ଦିଅ ନ ପୁଲି ପର ଦିଅ ପୂଜିବା। ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଘୁଷୁରିକି ପାଚିଲା କଦଳୀ। ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ବହୁତ ପରିଚର୍ଯ୍ୟା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟବାନ ଅଧିକ ଜିନିଷ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଚାଷ ତରତର ବଣିଜ ମଠ। ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନା କରିବା। ଚୋର ମନ ଚୋର ଗଣ୍ଠିଲିରେ। ଚୋର ସର୍ବଦା ଚୋର କରିଥିବା ଦ୍ରବ୍ୟ ଧରାପଡ଼ିଯିବା ସମୟରେ ଶଙ୍କିତ ହୁଏ। ଛୋଟ ସାପର ବିଷ ଟାଣ। ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜାନ୍ ଯାଉ ମାନ ଥାଉ। ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଜୋର ଯାର ମୁଲକ ତାର। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟେକା ହାତରୁ ଖସିଲେ ଅଣ ବାହୁଡ଼ା। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଘର କଥା ନ ଜାଣି ଦୂର ଦେଶର କଥା କହିବା। ଡୋକେ ପିଇ ଦଣ୍ଡେ ଜୀ। କଷ୍ଟେ ମଷ୍ଟେ ବଞ୍ଚି ରହିବା। ତିନି ତୁଣ୍ଡରେ ଛେଳି କୁକୁର। ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତୁଣ୍ଡ ବାଇଦ ସହସ୍ର କୋଶ। ଲୋକ ମୁଖରେ କଥା ବହୁଦୂର ପ୍ରସରିଯାଏ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ତେଳିଆ ମୁଣ୍ଡରେ ତେଲ। ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ତେଣିକି ଯାଇ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ପିଲାମାନେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you. Next video ମାନେ ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ଡାଉନଲୋଡ଼୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.